ଷ୍ଟାଫ୍ ସିଲେକ୍ସନ କମିଶନ ସଦସ୍ୟଙ୍କ ବ୍ୟକ୍ତିଗତ ସଚିବ ବିରଞ୍ଚିଙ୍କୁ ମାରାଥନ ଜେରା। ହେଲେ ମୁହଁ ଖୋଲୁନାହାନ୍ତି ବିରଞ୍ଚି। ଗୋଟିଏ ପ୍ରଶ୍ନକୁ ବାରମ୍ବାର ପଚାରି ପଚାରି ଥକି ପଡ଼ିଲେଣି ଭିଜିଲାନ୍ସର ଅଧିକାରୀମାନେ, ତଥାପି କାହା ନାଁ ପ୍ରକାଶ କରୁନାହାନ୍ତି।
3 ଦିନରେ 30 ପ୍ରଶ୍ନ, କିନ୍ତୁ ନିଯୁକ୍ତି ଦୁର୍ନୀତିର କଞ୍ଚି ଦେଉନାହାନ୍ତି ବିରଞ୍ଚି। ଆଜି ବଦଳି ଯାଇଛି ଜେରାର ଠିକଣା। ସୂର୍ଯ୍ୟନଗର ଭିଜିଲାନ୍ସ କାର୍ଯ୍ୟାଳୟ ବଦଳରେ ବିଜେପି ନଗର ଭିଜିଲାନ୍ସ ସେଲ୍ ଅଫିସରେ ବିରଞ୍ଚିଙ୍କୁ ଭିଜିଲାନ୍ସ ଜେରା କରିଥିଲା। ପ୍ରଶ୍ନ 1, ଘରେ ଥିବା ଏତେ ଟଙ୍କା ଆସିଲା କେଉଁଠୁ? ପ୍ରଶ୍ନ 2, ଏତେ ଜମିବାଡ଼ି କରିବାକୁ ଟଙ୍କା ଆସିଲା କେଉଁଠୁ? ପ୍ରଶ୍ନ 3, ଆଜି ପର୍ଯ୍ୟନ୍ତ କେତେ ଲୋକଙ୍କୁ ଚାକିରି ଦେଇଛ, ଜଣକା କେତେ ଟଙ୍କା ପାଉଥିଲ? ପ୍ରଶ୍ନ 4, ତୁମ ସହିତ ଆଉ କିଏ କିଏ ଏହି କେଳେଙ୍କାରୀରେ ସାମିଲ ଅଛନ୍ତି? ପ୍ରଶ୍ନ 5, ଅର୍ଥ କେଳେଙ୍କାରୀରେ ପରିବାରର କିଏ କିଏ ସାମିଲ? ପ୍ରଶ୍ନ 6, ଡ୍ରାଇଭର ଖୁଣ୍ଟିଆ କିଏ? ପ୍ରଶ୍ନ 7, ଏ ଆର୍ଥିକ କାରବାରରେ ଖୁଣ୍ଟିଆର ସମ୍ପର୍କ କ'ଣ ରହିଛି? ଏଇଭଳି 30ଟି ପ୍ରଶ୍ନ ପଚରାଯାଇଥିଲା ବିରଞ୍ଚିକୁ। ହେଲେ ଗୋଟିଏ ପ୍ରଶ୍ନରେ ବି ସନ୍ତୋଷଜନକ ଉତ୍ତର ରଖିନଥିଲା ବିରଞ୍ଚି। ତେବେ ଭିଜିଲାନ୍ସ ଏସ୍ପି କ୍ୟାମେରା ଆଗରେ କିଛି କହିବାକୁ ନାରାଜ।
ଆରେ ମୁଁ କହିପାରିବିନି, ହେଲା ଡାଇରେକ୍ଟର ସାହେବ ବ୍ରିଫ୍ କରିବେ ହେଲା।
କିଛି ଲୋକଙ୍କ ନାଁ ସାର୍ ମାନୁଛି ସେ ପଇସା ନେଇଥିଲା ବୋଲି କିଛି ଲୋକଙ୍କ ନାଁ।
ଆପଣଙ୍କୁ ଟାଇମଲି ବ୍ରିଫିଂ ହେବ।
ଆସନ୍ତାକାଲି ଶେଷ ହେଉଛି ବିରଞ୍ଚିଙ୍କ 4 ଦିନିଆ ରିମାଣ୍ଡ ଅବଧି। ତେବେ ଆବଶ୍ୟକ ପଡ଼ିଲେ ପୁଣି ଥରେ ବିରଞ୍ଚିକୁ ରିମାଣ୍ଡରେ ଆଣିପାରେ ଭିଜିଲାନ୍ସ। ଆଜି ଭିଜିଲାନ୍ସ ସେଲ୍ କାର୍ଯ୍ୟାଳୟକୁ ଅନେକ ଲୋକଙ୍କୁ ଡାକି ବିରଞ୍ଚି ସମ୍ପର୍କରେ ପଚରାଉଚରା କରିଛି ଭିଜିଲାନ୍ସ।
3 ଦିନରେ 30 ପ୍ରଶ୍ନ। ପ୍ରଶ୍ନ ପଚାରି ପଚାରି ହାଲିଆ କରିସାରିଲେଣି, କିନ୍ତୁ ବିରଞ୍ଚି ପାଟିରୁ ପଦେ ହେଲେ କଥା ବାହାରୁନି। କାହାଠୁ ଟଙ୍କା ଆଣିଛି, କାହା ପାଖରେ ଟଙ୍କା ରଖିଛି, କିଏ କିଏ ଏ ସାମିଲ ଅଛନ୍ତି, ସେ ସମ୍ପର୍କରେ ଜାଣିବା ପାଇଁ ଯେତେ ଘାଣ୍ଟୁଛି ଭିଜିଲାନ୍ସ ସେତେ ଚୁପ୍ ରହୁଛି ବିରଞ୍ଚି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ନିରଜ ପଟ୍ଟନାୟକ, ନ୍ୟୁଜ୍ 7।